ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କ ପାଇଁ ନେଇ ଆସିଛି, +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କ ପାଇଁ ନେଇ ଆସିଛି। କ'ଣ କି ପିଲାମାନେ, ଯାହାର ଅଛି ଅପସନାଲ୍ ଓଡ଼ିଆ, OPT optional Odia ବା ଇଛାଧିନ ଓଡ଼ିଆ। ତ ଇଛାଧିନ ଓଡ଼ିଆର ମୁଁ ନେଇ ଆସିଛି କ'ଣ ନା ପିଲା, ତୁମର 25ଟା ସିଲେକ୍ସନ୍ MCQ question. ପିଲାମାନେ, 25ଟା ସିଲେକ୍ସନ୍ MCQ question. ତ ପିଲାମାନେ, ଯିଏ ବି ଦେଖୁଛ, ତ ମୋତେ ଜଣେ କମେଣ୍ଟ କରିଥିଲେ କି ମ୍ୟାମ୍, ତୁମକୁ କ'ଣ ଇଂଲିଶ ଆସୁନି, ତ ଇଂଲିଶର MCQ କ'ଣ ପାଇଁ ଦେଉନ? ତ ପିଲେ, MCQ ଇଂଲିଶର ଆସିବ ନାହିଁ, ତୁମର ପ୍ୟାସେଜ୍ ଆସିବ। କ'ଣ ନା ପ୍ୟାସେଜ୍ ଆସିବ, ଆପ୍ଲିକେସନ୍ ଆସିବ, ଏସେ ଆସିବ, ହେଲା। ତୁମର ଏମିତି କୋଶ୍ଚିନ୍ ଆସିବ ପିଲାମାନେ, ପାଇ ଚାର୍ଟ ଆସିବ, ଗ୍ରାଫ୍ ଚାର୍ଟ ଆସିବ, କ'ଣ ରିପୋର୍ଟ ରାଇଟିଂ ଆସିବ। ତ ତୁମର MCQ କ'ଣ ନା ଯେଉଁ ଆସିବ ନାହିଁ ଇଂଲିଶ, ସେଥିପାଇଁ ମୁଁ ଇଂଲିଶରେ ଆଣୁନି। ତ 100 ମାର୍କ କୋଶ୍ଚିନ୍ ନିଶ୍ଚିନ୍ତ ନେଇ ଆସିବି, କିଛି ଅସୁବିଧା ନାହିଁ ପିଲାମାନେ। ତ ଚାଲ ଆମେ ଆଜି ଷ୍ଟାର୍ଟ କରିବା 25ଟା MCQ optional ଓଡ଼ିଆର। ପିଲାମାନେ, 25ଟା MCQ optional Odia. ତ ଭିଡ଼ିଓଟି ଦେଖିବା। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇଁ, ଲାଇକ୍ ସେୟାର କରିଦେବ ଏବଂ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି, ଟେଲିଗ୍ରାମ ଗ୍ରୁପ୍ରେ ସମସ୍ତେ ଜଏନ୍ ହେଇଯିବ। ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଲା? ଦିକ୍ ଯୁକ୍ତ ଅମ୍ବରର ସନ୍ଧି ରୂପ କ'ଣ? ଦିକ୍ ଯୁକ୍ତ ଅମ୍ବର, ଦିକ ଅମ୍ବର ନା ଦିଗମ୍ବର ନା ଦିଗାମ୍ବର ନା ଦିକାମ୍ବର? ତ ପିଲାମାନେ, କ'ଣ ହେବ ଏଇଟା ନା ଦିକ୍ ଯୁକ୍ତ ଅମ୍ବର ହେବ ଦିଗମ୍ବର, ଅପସନ୍ ଖ ହେଇଯିବ ଠିକ୍ ଆନ୍ସର, ଦିଗମ୍ବର। ପରବର୍ତ୍ତୀ କ୍ୱେଶ୍ଚିନ୍, ଦୁରାରୋଗ୍ୟର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପିଲେ, ଦୁରାରୋଗ୍ୟର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦୂରଯୁକ୍ତ ରୋଗ୍ୟ ନା ଦୁହୁଯୁକ୍ତ ରୋଗ ଯୁକ୍ତ ଜ ନା ଦୁହୁଯୁକ୍ତ ଆରୋଗ୍ୟ ନା ଆରୋଗ୍ୟ? ତ ପିଲାମାନେ, କ'ଣ ହେବ ନା ଦୁହୁଯୁକ୍ତ ଆରୋଗ୍ୟ, ଯେଉଁଟା ହେବ ଅପସନ୍ ଗ ତମର ହେବ ସେଇଟା କ'ଣ ନା ଦୁରାରୋଗ୍ୟର। ତାପରେ ପିଲାମାନେ ଦେଖ, କଲିକତାରେ ରହି କିଏ ଓଡ଼ିଶାର ମାନଚିତ୍ର ଭୁଲି ଯାଇଛି? କଲିକତାରେ ରହି କିଏ ଓଡ଼ିଶାର ମାନଚିତ୍ର ଭୁଲି ଯାଇଛି ପିଲେ? ଲୁନା ନା ଅନ୍ନଦା ନା ଅପର୍ଣ୍ଣା ନା ଅର୍ଚ୍ଚନା? କଲିକତାରେ ରହି କିଏ ନା କଲିକତାରେ ରହି ଅର୍ଚ୍ଚନା କ'ଣ ନା ଓଡ଼ିଶାର ମାନଚିତ୍ର ଭୁଲି ଯାଇଛି। ପରବର୍ତ୍ତୀ କ୍ୱେଶ୍ଚିନ୍, ମିସ୍ ଲୁନା କ'ଣ ସୁନ୍ଦର ବଜାଇଥାନ୍ତି? ମିସ୍ ଲୁନା କ'ଣ ସୁନ୍ଦର ବଜାଇଥାନ୍ତି? ଭାଓଲିନ୍ ନା ହାରମୋନିୟମ ନା ବୀଣା ନା ବଂଶୀ? ତ ପିଲେ, କ'ଣ ବଜାଇଥାନ୍ତି ମିସ୍ ଲୁନା ନା ଭାଓଲିନ୍। କ'ଣ ନା ମିସ୍ ଲୁନା ଭାଓଲିନ୍ ବଜାଇଥାନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍, ସ୍ୱାମୀକୁ ବାନ୍ଧି ରଖିବା ସ୍ତ୍ରୀର କାହା ଉପରେ ନିର୍ଭର କରେ? ତ ପିଲାମାନେ, ସ୍ୱାମୀକୁ ବାନ୍ଧି ରଖିବା ସ୍ତ୍ରୀର କାହା ଉପରେ ନିର୍ଭର କରେ? ସୌନ୍ଦର୍ଯ୍ୟ ନା ଚତୁରପଣ ନା ଚରିତ୍ର ନା ବ୍ୟବହାର? ତ ପିଲେ, କ'ଣ ହେବ ନା ଅପସନ୍ ଖ ହେଇଯିବ, ଚତୁରପଣ। ପରବର୍ତ୍ତୀ କ୍ୱେଶ୍ଚିନ୍, ସେ ଅଜଣା ତଟରେ ଛିଡ଼ା ହୋଇ ଅସ୍ଥିର ଜଳରାଶିରେ କ'ଣ ଖୋଜିଥିଲେ? ସେ ଅଜଣା ତଟରେ ଛିଡ଼ା ହୋଇ ଅସ୍ଥିର ଜଳରାଶିରେ କ'ଣ ଖୋଜିଥିଲେ ପିଲାମାନେ? ନିଜର ବାଡ଼ି ନା ନିଜର ଅତୀତ ନା ନିଜର ପ୍ରତିବିମ୍ବ ନା ନିଜର ଭାଓଲିନ୍? ସେ ଅଜଣା ତଟରେ ଛିଡ଼ା ହୋଇ କ'ଣ ଖୋଜୁଥିଲେ ନା ନିଜର ପ୍ରତିବିମ୍ବ ଅସ୍ଥିର ଜଳରାଶିରେ ଖୋଜୁଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍, ଆଧୁନିକ ପିଣ୍ଡତତ୍ତ୍ୱ ବା ଆନୋମିଟର ଜନକ କିଏ? ହେନେରୀ ଗ୍ରେ ନା ଓ ହେନେରୀ ନା ହେନେରୀ ବ୍ରାଉନିଂ ନା ହେନେରୀ ହ୍ୱାଇଟ୍? ତ ପିଲାମାନେ, ଏଇଟା କ'ଣ ହେବ ନା ହେନେରୀ ଗ୍ରେ। ଆଧୁନିକ ପିଣ୍ଡତତ୍ତ୍ୱ ବା ଆନୋମିଟରର ଜନକ ହେଉଛନ୍ତି ହେନେରୀ ଗ୍ରେ। ପରବର୍ତ୍ତୀ କ୍ୱେଶ୍ଚିନ୍, ଛାତ୍ର ଦୁଇ ଜଣ ବିକୃତ ମୁଖ ବିଶିଷ୍ଟ ଓ ପେଟକୁ ଦୁଇ ହାତରେ ଚାପି ଧରିଥିବା କାହାକୁ ଆଣି ଆସିଲେ? ସାମ୍ବାଦିକ ନା ସାହିତ୍ୟିକ ନା ଓକିଲ ନା ଇଞ୍ଜିନିୟର? କାହାକୁ ନା ସାହିତ୍ୟିକ। ପରବର୍ତ୍ତୀ କ୍ୱେଶ୍ଚିନ୍, ମେହେରଙ୍କ ଛବି ରଖାଯିବାକୁ କେଉଁଠୁ ଟେବୁଲଟିଏ ଆସିଲା? ମେହେରଙ୍କ ଛବି ରଖାଯିବାକୁ କେଉଁଠୁ? ଦୋକାନରୁ ନା ଅଫିସରୁ ନା ଗୋଦାମ ଘରୁ ନା ଅପରେସନ୍ କୋଠରୀରୁ? କେଉଁଠୁ ଆସିଲା ପିଲାମାନେ ନା ଅପରେସନ୍ କୋଠରୀରୁ। ମେହେରଙ୍କ ଛବି ରଖାଯିବାକୁ ଅପରେସନ୍ କୋଠରୀରୁ ଟେବୁଲଟିଏ ଆସିଲା। ପରବର୍ତ୍ତୀ କ୍ୱେଶ୍ଚିନ୍, ତ ମାଳିକୁ କ'ଣ ଅଡ଼ୁଆ? ପିଲାମାନେ, ମାଳିକୁ କ'ଣ ଅଡ଼ୁଆ? କଦଳୀ ପାଟୁଆ ନା ଫୁଲ ନା ଖଡ଼ିକା ନା ଛେଳି? ତ ମାଳିକୁ କ'ଣ ଅଡ଼ୁଆ ପିଲାମାନେ ନା ମାଳିକୁ ହେଉଛି କ'ଣ ନା ଛେଳି। କ'ଣ? ମାଳିକୁ ଛେଳି ଅଡ଼ୁଆ। ପରବର୍ତ୍ତୀ କ୍ୱେଶ୍ଚିନ୍, ଦୁର୍ଯ୍ୟୋଧନ ବାବୁ ତାଙ୍କ ମଦୁଆ ପୁଅକୁ ଦେଖି ଚରିତ୍ରର କ'ଣ ବୋଲି ଭାବିଲେ? ଦୁର୍ଯ୍ୟୋଧନ ବାବୁ ତାଙ୍କ ମଦୁଆ ପୁଅକୁ ଦେଖି ଚରିତ୍ରର କ'ଣ ବୋଲି ଭାବିଲେ ପିଲାମାନେ? ପ୍ରତିନିଧି ନା ପ୍ରକାଶ୍ୟ ମୂର୍ତ୍ତି ନା ନକଲି ନା ଚଳନ୍ତି ପ୍ରତିମା? କ'ଣ ଭାବିଲେ ନା ପ୍ରକାଶ୍ୟ ମୂର୍ତ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍, ପିତା ମାଧ୍ୟମରେ କି କ'ଣ ହୁଏ? ପିତା ପୁତ୍ର ମାଧ୍ୟମରେ କ'ଣ ହୁଏ ପିଲାମାନେ? ପରିଚିତ ନା ନିନ୍ଦିତ ନା ଅମର ନା ବନ୍ଦିତ? ତ ପିଲାମାନେ, ପିତା ପୁତ୍ର ମାଧ୍ୟମରେ କ'ଣ ହୁଏ ନା ଅପସନ୍ ଗ ହେଲା ଅମର ରୁହେ। ନେକ୍ସଟ କ୍ୱେଶ୍ଚିନ୍, ଦୁର୍ଯ୍ୟୋଧନ ବାବୁ କଲବଲ କରି ଆକାଶକୁ ଚାହିଁ କ'ଣ ପାକୁଳି କରିଥାନ୍ତି? ଦୁର୍ଯ୍ୟୋଧନ ବାବୁ ବଲ ବଲ କରି ଆକାଶକୁ ଚାହିଁ କ'ଣ ପାକୁଳି କରିଥାନ୍ତି ପିଲାମାନେ? ଗୁଣ୍ଡି ନା ଜର୍ଦା ନା ଦୋକ୍ତା ନା ପାନ? କ'ଣ ପାକୁଳି କରିଥାନ୍ତି ନା ଅପସନ୍ ଘ ହେଇଯିବ ପାନ। ନେକ୍ସଟ କ୍ୱେଶ୍ଚିନ୍, ଦୁର୍ଯ୍ୟୋଧନ ବାବୁଙ୍କର ମାସିକ ଦରମା କେତେ ଥିଲା? ପିଲାମାନେ, ଦୁର୍ଯ୍ୟୋଧନ ବାବୁଙ୍କର ମାସିକ ଦରମା କେତେ ଥିଲା? 5000 ନା 6000 ନା 7000 ନା 9000? ତ ପିଲେ, କେତେ ଥିଲା ନା ଦୁର୍ଯ୍ୟୋଧନ ବାବୁଙ୍କର ମାସିକ ଦରମା 5000 ଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍, ମଣିଷର ମୂଲ୍ୟକୁ କିଏ ସ୍ୱୀକାର କରେ? ମଣିଷର ମୂଲ୍ୟକୁ ପିଲାମାନେ କିଏ ସ୍ୱୀକାର କରେ? ନୂଆ ସମାଜନୀତି ନା ନୂଆ ରାଜନୀତି, ନୂଆ ଶିକ୍ଷାନୀତି ନା ନୂଆ ଅର୍ଥନୀତି? ତ ପିଲାମାନେ, ତ କ'ଣ ହେବ ଏଇଟା ନା ନୂଆ ଅର୍ଥନୀତି, ଯେଉଁଟା ହେଲା ଅପସନ୍ ଘ, ନୂଆ ଅର୍ଥନୀତି। ପରବର୍ତ୍ତୀ କ୍ୱେଶ୍ଚିନ୍, ନାରୀ ଭାବର ଜାଗରଣ ହେବା ପୁରୁଷ ପକ୍ଷରେ କ'ଣ ହେବ? ନାରୀ ଭାବର ଜାଗରଣ ହେବା ପୁରୁଷ ପକ୍ଷରେ କ'ଣ ହେବ? ଭୟଙ୍କର ନା ଆତ୍ମଘାତୀ ନା ଶୁଭଙ୍କର ନା ଅନର୍ଥକାରୀ? ତ ପିଲେ, କ'ଣ ହେବ ନା ଶୁଭଙ୍କର। ନେକ୍ସଟ କ୍ୱେଶ୍ଚିନ୍, ପଦାର୍ଥଙ୍କର ଜଟିଳ ସଂଶ୍ଳେଷଣରୁ କାହାର ଜାତ ବୋଲି ଧରାଯାଉଥିଲା? ପଦାର୍ଥଙ୍କର ଜଟିଳ ସଂଶ୍ଳେଷଣରୁ ଭାବନା, ଚେତନା, ସମ୍ପର୍କ, ଅନୁଭବ। କ'ଣ ପିଲାମାନେ ହେବ ନା ଅପସନ୍ ହେବ ଖ ହେବ, କ'ଣ ନା ପଦାର୍ଥଙ୍କର ଜଟିଳ ସଂଶ୍ଳେଷଣରୁ ଚେତନା ଜାତ ବୋଲି ଧରାଯାଉଥିଲା। ନେକ୍ସଟ, ବିଂଶ ଶତାବ୍ଦୀର ଆରମ୍ଭରୁ ବିଜ୍ଞାନ କେଉଁ ଆଡ଼କୁ ଢଳିଛି? ବିଂଶ ଶତାବ୍ଦୀର ଆରମ୍ଭରୁ ବିଜ୍ଞାନ କେଉଁ ଆଡ଼କୁ ଢଳିଛି ପିଲେ? ଜଡ଼ବାଦ ନା ଆଧ୍ୟାତ୍ମ୍ୟବାଦ ନା ରହସ୍ୟବାଦ ନା ଯୁକ୍ତିବାଦ? ତ ପିଲାମାନେ, କ'ଣ ହେବ ନା ରହସ୍ୟବାଦ। କ'ଣ ନା ଅପସନ୍ ଗ ହେବ ରହସ୍ୟବାଦ। ପରବର୍ତ୍ତୀ କ୍ୱେଶ୍ଚିନ୍, ମନୁଷ୍ୟମାନେ ମନ କଲେ କାହାର ପଥଟିକୁ ଗ୍ରହଣ କରିପାରିବେ? ମନୁଷ୍ୟମାନ ମନ କଲେ କାହାର ପଥ? ଭ୍ରାତୃତ୍ୱର ନା ସମାନତାର ନା ମୈତ୍ରୀର ନା ପ୍ରେମର? ତ ପିଲାମାନେ, କ'ଣ ହେବ ନା ଭ୍ରାତୃତ୍ୱର। କ'ଣ ନା ଭ୍ରାତୃତ୍ୱର। ତ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଲା ଦେଖ, ପୃଥ୍ୱୀ ନାମକ ଏହି ମନୁଷ୍ୟ ମହାଖଣ୍ଡକୁ କିପରି ଭାବରେ ରଖାଯାଇଛି? ପୃଥ୍ୱୀ ନାମକ ଏହି ମନୁଷ୍ୟ ମହାଖଣ୍ଡକୁ କିପରି ଭାବରେ? ଦଳିତ ନା ଭାବନା ଶୂନ୍ୟ ନା ବିବେକହୀନ ନା ଘୃଣ୍ୟ? କେଉଁ ଭାବରେ ନା ବିବେକୀହୀନ। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁମାନେ ପ୍ରଜାମାନଙ୍କ ପ୍ରୀତ୍ୟର୍ଥ ରହିଛନ୍ତି? କେଉଁମାନେ ପ୍ରଜାମାନଙ୍କ ପ୍ରୀତ୍ୟର୍ଥ ରହିଛନ୍ତି ପିଲାମାନେ? ମନ୍ତ୍ରୀମାନେ, କର୍ମଚାରୀମାନେ, ପରିଷଦମାନେ, ରାଜାମାନେ। କେଉଁମାନେ ନା ଅପସନ୍ ଘ ରାଜାମାନେ। ପରବର୍ତ୍ତୀ କ୍ୱେଶ୍ଚିନ୍, ଫରାସୀ ବିପ୍ଳବକାଳୀନ ଅର୍ଥ ସନ୍ଦର୍ଭରେ ଶାସନତନ୍ତ୍ରରେ ପରିବର୍ତ୍ତନକୁ କ'ଣ କୁହାଯାଇଛି? ସମାନତା ନା ସ୍ୱାଧୀନତା ନା ଭ୍ରାତୃତ୍ୱ ନା ସାମ୍ୟବାଦ? କ'ଣ କୁହାଯାଇଛି ପିଲାମାନେ ନା ସ୍ୱାଧୀନତା। ପରବର୍ତ୍ତୀ କ୍ୱେଶ୍ଚିନ୍, ପ୍ରାଚୀନ ଭାରତରେ ଗ୍ରନ୍ଥ ରଚନା ଓ ସମାପ୍ତି ନିମିତ୍ତ ଗ୍ରନ୍ଥକାରମାନେ ଆରମ୍ଭରୁ କାହାର କୃପାଭିକ୍ଷା କରୁଥିଲେ? କାହାର ପିଲାମାନେ? ଆତ୍ମଶକ୍ତିର ନା ସ୍ମୃତି ଶକ୍ତିର ନା ଦେବଶକ୍ତିର ନା ଅଦୃଶ୍ୟ ଶକ୍ତିର? କାହାର ପିଲାମାନେ କରୁଥିଲେ ନା ଦେବଶକ୍ତିର। କାହାର ନା ଦେବ ଶକ୍ତିର। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ନଦୀ କୂଳରେ ଆର୍ଯ୍ୟମାନଙ୍କ କଣ୍ଠରେ ଦିବ୍ୟଗୀତି ସବୁ ବାହାରୁଥିଲା? ତ ପିଲାମାନେ, କେଉଁ ନଦୀ କୂଳରେ ଆର୍ଯ୍ୟମାନଙ୍କ କଣ୍ଠରେ ଦିବ୍ୟଗୀତି ସବୁ ବାହାରୁଥିଲା? ଗଙ୍ଗା ନା ଯମୁନା ନା ସରସ୍ୱତୀ ନା ଭାର୍ଗବୀ? ତ ପିଲାମାନେ, କ'ଣ ହେବ ଏଇଟା ନା ହେବ ଅପସନ୍ ଗ ସରସ୍ୱତୀ। ପରବର୍ତ୍ତୀ, ତ ତମମାନଙ୍କର ପିଲାମାନେ ଶେଷ କ୍ୱେଶ୍ଚିନ୍ ଏଇଟା ଥିଲା, ଯେଉଁ ଦୁଃଖ ଭୋକ୍ତାର ଦେହ ମନରୁ ଜାତ ହୁଏ ତାକୁ କ'ଣ କୁହାଯାଏ? ଆଧ୍ୟାତ୍ମିକ ଦୁଃଖ ନା ଆଧିପୈତିକ ଦୁଃଖ ନା ଆଧି ଭୌତିକ ଦୁଃଖ ନା ଆଧି ଜୈବିକ? ତ କେଉଁ ଦୁଃଖ ପିଲାମାନେ ନା ଆଧ୍ୟାତ୍ମିକ ଦୁଃଖ। ତ ପିଲାମାନେ, ତମମାନଙ୍କର ଥିଲା 25ଟା selection MCQ question answer optional Odia ବା ଇଛାଧିନ ଓଡ଼ିଆର। ପିଲାମାନେ, ତମମାନଙ୍କୁ ପଢ଼, ନିଶ୍ଚିନ୍ତ ତମର କ'ଣ ନା ବୋର୍ଡ଼ ଏକ୍ଜାମକୁ ଆସିବ ଏଇଭଳି କୋଶ୍ଚିନ୍ ପିଲାମାନେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ପିଲାମାନେ। ଟେଲିଗ୍ରାମରେ ସମସ୍ତେ ଜଏନ୍ ହେଇଯିବ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ତ ରହୁଛି, ଧନ୍ୟବାଦ।